କୀର୍ତ୍ତନ ଆଉ ପଢ଼ା ଭିତରେ କିଛି ଏନ୍ତା ଡିଷ୍ଟର୍ବ ହେସି କେଁ? କାହାକୁ ଏନ୍ତା ଗୁରୁ କରିଛ କେଁ?
ହଁ।
କାହାକୁ କରିଛ? ମଜା କରସ କି ଗୁରୁ ହିସାବରେ ଡରସ?
ବହୁତ ମଜା କରସୁଁ। ମୁଇଁ ତ ତା ନମସ୍କାର। ସେ ଗାଁ କି ମୁଇଁ ମୋର୍ ଜୀବନରେ କେବେ ଭୁଲି ନା ପାରେ। କୀର୍ତ୍ତନବାଲା ଆଜ୍ଞା, ସୁଶାନ୍ତ ଆଜ୍ଞା, ପ୍ରଭାତ ଆଜ୍ଞା, କାଶୀନାଥ ଆଜ୍ଞା ବି।
ରାଧେଶ୍ୟାମ ଦର୍ଶକ ବନ୍ଧୁ, ମୁଇଁ ରାମକୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛେ ଜିଆରଆର ଭିଜନ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମ କିଛି କଥା କିଛି ଗୀତ କାର୍ଯ୍ୟକ୍ରମକେ। ତ ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିପାରିବେ ନା ଯେ କାହାର ସାଙ୍ଗେ ଆଜି ଆମେ ସାକ୍ଷାତକାର ହେବାକେ ଯାଉଛୁ। ତାଙ୍କର ପରିଚୟ ସେ ନିଜେ ଦେବେ। ତ ଆସୁନ୍ ତାଙ୍କର ସାଙ୍ଗେ ସାକ୍ଷାତ ହେମା କିଛି କଥା କିଛି ଗୀତ ମାଧ୍ୟମରେ। ତ ଭଉଣୀ, ଜିଆରଆର ଭିଜନ ୟୁଟ୍ୟୁବ୍ ଚ୍ୟାନେଲର କିଛି କଥା କିଛି ଗୀତ କାର୍ଯ୍ୟକ୍ରମକେ ତମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ନମସ୍କାର। ତ ଭଉଣୀ, କେନ୍ତା ଅଛ?
ଭଲ ଅଛେ।
ଆମର ଦର୍ଶକମାନଙ୍କୁ ତୁମର ପରିଚୟ ଟିକେ ଦେମା।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୋ ନାଁ ଲିପ୍ସାରାଣୀ ଖମାରୀ, ଗାଁ ଗଣ୍ଠିଆପାଲି, ବୁଢ଼ୀମା ସଂକୀର୍ତ୍ତନ ମଣ୍ଡଳୀର ଗାୟିକା।
ତ ଦର୍ଶକ ବନ୍ଧୁ, ଆମେ ପରିଚୟଟା ତାଙ୍କର ପାଇଗଲା, କିନ୍ତୁ ଆମର ଯେ କାର୍ଯ୍ୟକ୍ରମଟା ହେଉଛି କିଛି କଥା କିଛି ଗୀତ, ତ ଆସୁନ୍ ତାଙ୍କର ସୁମଧୁର କଣ୍ଠରୁ ଗୋଟେ ଗୀତରୁ ଆରମ୍ଭ କର୍ମା କାର୍ଯ୍ୟକ୍ରମଟା। ତ ଭଉଣୀ, ଆମର ଦର୍ଶକମାନଙ୍କୁ ଗୋଟେ ଗୀତ ଶୁଣାମା।
ଦେଖୁନ୍ ଆଜ୍ଞା ମାନେ, ଆମର ଗୁରୁମାନେ କହିଛନ୍, ଗୌର କଥା ନା ଜାନି ଯେ କୀର୍ତ୍ତନିଆକୁ ଯାଏ, ଆପନି ଡୁବିଆ ସେହି ପରକୁ ଡୁବାଏ। ମୁଇଁ ଆଜ୍ ଗୌରାଙ୍ଗ ମହାପ୍ରଭୁଙ୍କର ଗୀତଟେ ଗାଇବାର୍ ଲାଗି ଯାଉଛେଁ।
ତ ବହୁତ ବଢ଼ିଆ ଭଉଣୀ, ଆମର ଦର୍ଶକମାନଙ୍କୁ ଏଚ୍ ଗୌରାଙ୍ଗ ମହାପ୍ରଭୁଙ୍କର ଭଜନନୁ ଆମେ ଆମର କାର୍ଯ୍ୟକ୍ରମଟା ଆରମ୍ଭ କର୍ମା।
ଗୌରାଙ୍ଗ ତୁମି ମୋରେ ଦୟା ନା ଛାଡ଼ି ଗୌରାଙ୍ଗ ତୁମି ମୋରେ ଦୟା ନା ଛାଡ଼ି আপন করিয়া রাঙ্গা, আপন করিয়া রাঙ্গা চরণে রাখি গৌরাঙ্গ তুমি মোরে দয়া না ছাড়ি গৌরাঙ্গ তুমি মোরে দয়া না ছাড়ি গৌরাঙ্গ তুমি মোরে দয়া না ছাড়ি তোমার চরণ লাগে ସବୁ ତ୍ୟାଗିନୁ, তোমার চরণ লাগে ସବୁ ତ୍ୟାଗିନୁ, ଶୀତଳ ଚରଣ ପାଇয়া, ଶୀତଳ ଚରଣ ପାଇয়া ଶରଣ ଲଇଲୁ। ଗୌରାଙ୍ଗ তুমি ମୋରେ ଦୟା ନା ଛାଡ଼ି ଗୌରାଙ୍ଗ তুমি ମୋରେ ଦୟା ନା ଛାଡ଼ି।
ବହୁତ ବଢ଼ିଆ ଭଉଣୀ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏତ୍କି ଛୋଟ ଗାୟିକାଟେ କେତେ ସୁନ୍ଦର ଗୀତ ଗାଉଛି। ତ ଭଉଣୀ, ତୁମର ବୟସ କେତେ ହେଉଛି?
14 ବର୍ଷ ହେଉଛି ମୋତେ।
14 ବର୍ଷ ବୋଲେ ପଢ଼ାପଢ଼ି କେତେ କରୁଛ ଏଇ ବର୍ଷ?
9 କ୍ଲାସ୍।
9 କ୍ଲାସ୍। ପଢ଼ାପଢ଼ି ସ୍କୁଲ ଗାଁରେ ଅଛେ ନା?
ନେ, ଆମର ପାଖେ ଅଛି, ଭୈନାଥରାରେ।
ଭୟନାଥରା। ତ ଭଉଣୀ, 9 କ୍ଲାସ୍ ପଢ଼ୁଛ, ସ୍କୁଲରେ ପଢ଼ୁଛ ଆଉ କୀର୍ତ୍ତନ ବି କରୁଛ। କୀର୍ତ୍ତନ ଆଉ ପଢ଼ା ଭିତରେ କିଛି ଏନ୍ତା ଡିଷ୍ଟର୍ବ ହେସି କି?
ନାଇଁ, ହେନ୍ତା ତ ଡିଷ୍ଟର୍ବ ନା ହୁଏ, ମ୍ୟାନେଜ୍ କରସି, ପଢ଼ାପଢ଼ିରେ ବି ଧ୍ୟାନ ଦେସି, କୀର୍ତ୍ତନକେ ବି ବହୁତ ସଉକ ଲାଗ୍ସି।
ହଁ, ତ ଭଉଣୀ, ଆମର ଯେନ୍ ସ୍କୁଲରେ ଏନ୍ତା ଫଙ୍କସନ୍ ମାନେ ହେଉଥିବା, କମ୍ପିଟିସନ୍ ମାନେ ହେଉଥିବା, ସେନ ଭାଗ ନେସ?
ହଁ ଆଜ୍ଞା, ମୁଇଁ ଭାଗ ନେସି।
କେନ୍ କେନ୍ କାର୍ଯ୍ୟକ୍ରମ ମାନଙ୍କୁ ଭାଗ ନେସ?
ସୁରଭି ପ୍ରୋଗ୍ରାମ ସ୍କୁଲର।
ସୁରଭି ପ୍ରୋଗ୍ରାମ। ତ ସେନ କିଛି ତ ଏନ୍ତା ଗୀତ ଗାଇକରି ଆମର୍ ଶୁନେଇଥିବ ଆମର୍ ଶିକ୍ଷକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ। ସେନିର୍ ଗୀତ ଗୁଟେ ଆଜ୍ ଆମର୍ ଦର୍ଶକ ବନ୍ଧୁମାନଙ୍କୁ ଶୁନାମା।
ଶୁଭ ସକାଳର ଶଙ୍ଖନାଦରେ, ଶୁଭ ସକାଳର ଶଙ୍ଖନାଦରେ, ଯେ ଦେଶେ ସୂରୁଜ ଉଏ, ଯେ ଦେଶେ ସୂରୁଜ ଉଏ, କାକଳିର ମଧୁ ତାନେ ଭରେ ଦେ, କାକଳିର ମଧୁ ତାନେ ଭରେ ଦେ, ସ୍ୱାଗତର ଗୀତ ଗାଇ, ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି।
ବହୁତ ବଢ଼ିଆ ଭଉଣୀ। ତ ଦର୍ଶକ ବନ୍ଧୁ ଦେଖୁଛନ୍, ଆମର୍ ଭଉଣୀ କେନ୍ତା ୟୁନିକ୍ ୟୁନିକ୍ ଗୀତମାନେ ଶୁନଉଛନ୍। ଇହାଦେ ଆମର୍ ଦେଶପ୍ରେମୀ ଗୀତଟେ ବି ଶୁନାଲେ। ତ ଭଉଣୀ, କୀର୍ତ୍ତନ କାଣା ବୋଲିକିରି ଯେନ୍ଟା ବି କରବାର୍କେ ଗଲେ ଆମକୁ ଗୁଟେ ଗୁରୁ କରବାର୍ ଲାଗି ପଡ଼୍ସି। କାହାକୁ ଏନ୍ତା ଗୁରୁ କରିଛ କେଁ?
ହଁ।
କାହାକୁ କରିଛ?
ମୋର୍ ଗୁରୁ ଗୁରୁଶ୍ରୀ ପ୍ରଦୀପ ସାହୁଙ୍କୁ।
ଆଚ୍ଛା, ତାକର୍ ବାବଦ ନେଇକିରି ଟିକେ କହେମା ଆମର୍ ଦର୍ଶକମାନଙ୍କୁ।
ସେ ଗୁରୁଙ୍କୁ ମୋର୍ କୋଟି ନମସ୍କାର। ତାକର୍ ବାବଦରେ ତ ଯେତେ କହିଲେ ବି କମ୍ ହେଇପାରେ। ତାକର୍ ବାବଦରେ ଏତ୍କି କହେମି ଯେ ସେଟା ବି ମୋର୍ ଭୁଲ୍ ଆଏ। ମୁଇଁ ତାଙ୍କର୍ ବାବଦରେ ଏତ୍କି କହେମି, ସେ ମୋର୍ ଲାଗି ଯେତ୍କି କରିଛନ୍, ମୁଇଁ ତାଙ୍କର୍ ଋଣ୍ କେଭେ ଛୁଟି ନାଇଁ ପାରେ। ଯେନ୍ତା କି ମୁଇଁ ତାଙ୍କୁ ଟାକବାର୍ କଥା, ମୋର୍ ଗୁରୁ ନିଜେ ଆସିକରି ମତେ ଶିଖାବାର୍ ଲାଗି ଡାକିଥିସନ୍। ମୁଇଁ ସ୍କୁଲନୁ ଆଇଲା ପରେ ଘରେ ରିହର୍ସାଲ୍ କରସୁଁ।
ତ ଲିପ୍ସା ଭଉଣୀ, ଗୁରୁଶ୍ରୀ ପ୍ରଦୀପ ସାହୁଙ୍କୁ ସାରା ଓଡ଼ିଶା ଜାନୁଛେ। ତ ସେ ହଉଛନ୍ କୀର୍ତ୍ତନ ଜଗତର ମହାଗୁରୁ, ମାନେ ପଶ୍ଚିମ ଓଡ଼ିଶାର ସେ ହଉଛନ୍ ଗୋଟେ ମେରୁଖୁଟା। ଏନ୍ତା ଗୁରୁଜୀକେ ପାଇକରି ତୁମେ କେତେ ଖୁସ୍ ଅଛ?
ମୁଇଁ ବହୁତ ଖୁସ୍ ଅଛେଁ।
ଆଚ୍ଛା ଭଉଣୀ, ଗୁରୁଶ୍ରୀ ପ୍ରଦୀପ ସାହୁ ଆଉ ତୁମର ଭିତରେ ସମ୍ପର୍କ କାଣା, ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାମା।
ଗୁରୁଶ୍ରୀ ପ୍ରଦୀପ ସାହୁ ମୋର୍ ବାପାଙ୍କର ହକ୍ ମାମୁଁ ଆନ୍, ସେ ଆମର୍ ଗାଁର ଆନ୍।
ଆଚ୍ଛା, ନିଜର ଅଜା ବି ଆନ୍ ଆଉ ନିଜର ଗୁରୁ ବି ଆନ୍।
ନାତା ହିସାବେ ମୁଇଁ ତାଙ୍କୁ ଅଜା କହେସି।
ତ ନାତା ହିସାବେ ତାହାକୁ ଅଜା କହେସ। ଅଜା ନାତୁଣୀ ହିସାବେ ମଜା କରସ କି ଗୁରୁ ହିସାବେ ଡରସ?
ବହୁତ ମଜା କରସୁଁ। ମୁଇଁ ତ ତାହାକୁ ବାଟେ ଦେଖିଲେ ଏଇ ବୁଢ଼ା କହିକି ଡାକସି।
ଓହୋ, ଏ ବୁଢ଼ା କହିକିରି ବି ଡାକସ। ବହୁତ ବଢ଼ିଆ। ଏନ୍ତା ହେବାର୍ କଥା, ଗୁରୁ ଶିଷ୍ୟ ବୋଲେ ବି ଆମର ଗୋଟେ ଦୁଇ ଜଣଙ୍କର ଭିତରେ ଗୋଟେ ଫ୍ରେଣ୍ଡସିପ୍ ଭଳିଆ ଏନ୍ତା ରହିବାର୍ କଥା। କିଏ କାହାକେ ନାଇଁ ଡରବାର୍ କଥା। କି କାଣା ଡରସ?
ମୁଇଁ ବାକି ବେଲେ ତ ହେନ୍ତା ନା ଡରେ, ଗୀତ ଶିଖାଲା ବେଲେ ଡରସି।
ଓହୋ, କେଁ ହେଲା ଡରସ?
ଗୀତ ଶିଖ୍ଲା ବେଲେ ମତେ ବହୁତ ଡିଫିକଲ୍ଟ ଜିନିଷ୍ ମାନେ ଦେବାର୍କେ ଚେଷ୍ଟା କରସନ୍, ସେଟା ମୁଇଁ କରି ନା ପାରଲେ ବହୁତ ଡର ଲାଗ୍ସି।
ବହୁତ ବଢ଼ିଆ ଭଉଣୀ। ଏବଂ ଯଦି ଡିଫିକଲ୍ଟକେ ଇଟା କରବ ବୋଇଲେ ପଛେ ଆଉ ସେ ଜିନିଷ୍ ମାନେ କିଛି ଡିଫିକଲ୍ଟ ନି ହେନ। ବହୁତ ବଢ଼ିଆ। ଆଉ ସେ ଗୁରୁଶ୍ରୀଙ୍କୁ ବି ବହୁତ ବହୁତ ଆମର ହୃଦୟରୁ ଧନ୍ୟବାଦ, ଯିଏକି ଆଜ୍ ଆମର କୀର୍ତ୍ତନ ଜଗତକେ ଏତ୍କି ତାମାନେ ଦେଇଛନ୍ ଆଉ ଏତ୍କି ବହୁତ ବଢ଼ିଆ ଗୁରୁ ପାଇଛ। ବହୁତ ବହୁତ ଧନ୍ୟବାଦ ବି ତମକୁ। ତ ଭଉଣୀ, ଆମେ ଇହାଦେ ଆସ୍ମା ଘର ପରିବାର ବାବଦ ନେଇକିରି ଟିକେ। ତ ଘରେ କିଏ କିଏ ଅଛନ୍?
ମୋର୍ ମା, ବାପା, ମାମା, ଦାଦା, ମୋର୍ ନାନୀ ଗୁଟେ ଅଛି।
ମାନେ ଦୁଇଟା ଭଉଣୀ ହେସ?
ହଁ।
ଆଉ ଟିକେ କହେମା ଇନ ଯେ ମାଙ୍କର ନାଁ କାଣା ଆଉ ବାପାଙ୍କର ନାଁ କାଣା?
ମୋର୍ ବାପାର୍ ନାଁ କେଦାର ଖମାରୀ, ମୋର୍ ମା ନାଁ ନଳିନୀ ଖମାରୀ।
ଆଚ୍ଛା, ବାପା କାଁ କରସନ୍? ବାପା ବି କୀର୍ତ୍ତନ ନାଚବାର୍ ସାଙ୍ଗେ ସହଯୋଗ କରସନ୍ କି କାଣା?
ହଁ, ବହୁତ ସହଯୋଗ କରସନ୍।
ଆଚ୍ଛା, ବୋଲେ ବାପା ବି ଯେନ୍କି ଗଲେ ଯାଏସ?
ହଁ।
ବହୁତ ବଢ଼ିଆ। ତ ଲିପ୍ସା ଭଉଣୀ, ତମକୁ କେନ୍ ଟାଇପ୍ର ଗୀତ ବେଶୀ ଭଲ୍ ଲାଗ୍ସି? ପୁରୁଣା ଟାଇପ୍ର ଗୀତ ବେଶୀ ଭଲ୍ ଲାଗ୍ସି ନା ଯେନ୍ଟା ଇହାଦେ ଟିକେ ଚାଲିଛେ ହେ ଟାଇପ୍ର ଗୀତ ବେଶୀ ଭଲ୍ ଲାଗ୍ସି?
ମତେ ତ ପୁରୁଣାଟା ହିଁ ଭଲ୍ ଲାଗ୍ସି।
ଆଚ୍ଛା।
ଆଉ ମୋର୍ ଗୁରୁ ପୁରୁଣାଟାକେ ହିଁ ବହୁତ ଧ୍ୟାନ ଦେସନ୍, ତାହାକୁ ବି ବହୁତ ଭଲ୍ ଲାଗ୍ସି। ଇହାନି ଫରମାଇଶ କରୁଛନ୍ ବେଲେ ତ ଗେଇ ନଉଛୁଁ, ନହେଲେ ମୋର୍ ଚଏସ୍ ପୁରା ପୁରୁଣା ହିଁ ପୁରୁଣା ଏ। Old is gold.
ତ ଭଉଣୀ, ବହୁତ ବଢ଼ିଆ କଥାଟେ କହିଛ, ଓଲ୍ଡ is gold, ମାନେ ଓଲ୍ଡ ଗୀତଟା ସବୁଦିନ ଲାଗି ଏଭରଗ୍ରିନ୍ ହେ। ତ ଭଉଣୀ, ଆଜକା ଆମେ ଆମର୍ ଦର୍ଶକମାନଙ୍କୁ ସେ ପୁରୁଣା ଗୀତରୁ ଗୋଟେ ଶୁଣାମା।
ଆଜ୍ଞା।
ଠିକ୍ ଅଛି।
ପଥ ଛାଡ଼ି ଦେ ମୁଁ ଯିବି ଫୁଲ ତୋଳି ଆରେ ବନମାଳୀ, ସ୍ନାନ କରିছে ମୁଁ ଯିବି କରମାଳି ଆରେ ବନମାଳୀ, ବୃନ୍ଦାବନେ ପୁଷ୍ପ ତୋଳୁ ରଙ୍ଗେ କୁଷ୍ଠ ସୁଧା କର ରାଧା ଗେ, ମିଳନ୍ତେ ଅନାଏ ଚମକି ଭାସନ୍ତେ, ମିଳନ୍ତେ ଅନାଏ ଚମକି ଭାସନ୍ତେ, ଚିହ୍ନ ହୋଇ ମନ ହୃଦ ବେଗେ ଆରେ ବନମାଳୀ, ପଥ ଛାଡ଼ି ଦେ ମୁଁ ଯିବି ଫୁଲ ତୋଳି ଆରେ ବନମାଳୀ।
ବହୁତ ସୁନ୍ଦର ଭଉଣୀ, ବହୁତ ବଢ଼ିଆ ଲାଗଲା। ସତ୍ କଥା ଏ, ବହୁତ କଷ୍ଟକର ଗୀତ ମାନେ ଗୁରୁ ଶିଖଉଛନ୍, ଯେନ୍ଟାକି ବହୁତ ବଡ଼ ବଡ଼ ଲୋକ ଗାଇବାଟା ବି କଷ୍ଟକର ଏ। ସେଟା ଦେଖୁଛନ୍ ଦର୍ଶକ ବନ୍ଧୁ, ମାନେ ଏତେ କମ୍ ବୟସର ଗାୟିକାଟେ ବି ଏତେ କମାଲ କରି କରି ଗାଇ ପାରୁଛନ୍, ଏତେ ଚମତ୍କାର କରି କରି ଗାଇ ପାରୁଛନ୍। ଇଟା ଆର୍ କିଛି ନାଇଁ ସେ, ଇଟା ସବୁ ଗୁରୁଙ୍କର ଚମତ୍କାର ଏ।
ନାଇଁ ଆଜ୍ଞା, ଏନ୍ତା କିଛି ନା କହୁନ୍, ଚମତ୍କାର ତ କିଛି ନାଇଁ। ମୁଇଁ ତାକର 25% ବି ଉତରେ ନି ହେଇପାରେ, ଆଉ ଆଗକେ ବହୁତ ଚେଷ୍ଟା କର୍ମି। ଦର୍ଶକମାନଙ୍କର ଆଶୀର୍ବାଦ ନୁ ଆଉ ଗୁରୁଙ୍କର ଆଶୀର୍ବାଦ ଥାଉ।
ତ ବହୁତ ବଢ଼ିଆ କଥାଟେ କହିଲ ଭଉଣୀ। ଦେଖୁନ୍ ଦର୍ଶକ ବନ୍ଧୁ, ଏନ୍ତା ସବୁବେଲେ ଘୁଚିକିରି ରହିବାର୍ କଥା। କେଁ ହେଲେ ଏଇ ବେଲେ ଜିଇଁଥିବାର୍ ତକ୍ ଯଦି ଆମେ ଶିଖବାର୍କେ ଚାହେମା, ଜିଇଁଥିବାର୍ ତକ୍ ଆମର୍ ଶିଖବାର୍ଟା ନିଜେ ହେଲେ। ଭଉଣୀ, ଫିର୍ ବି ମୁଇଁ କହେମି, ଚମତ୍କାର କଥାଟା ଯେନ୍ କହିଛେଁ, ମୁଇଁ ତମର୍ ଚମତ୍କାର ଆଉ ଗୋଟେ ଚମତ୍କାର ଦେଖିଛେଁ ବୋଲିକିରି ଆଜ୍ କହୁଛେଁ। କେଁ ହେଲେ ବେଲେ ଆମର୍ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତମର୍ ଗୋଟିଏ ଗୀତଟେ 3.5 ମିଲିୟନ୍ ଭ୍ୟୁ ଯାଇଛେ। ତ ବହୁତ ଖୁସି ଲାଗ୍ସି ସେ ଜିନିଷ୍କେ ଦେଖିଲେ। ଏ ଦିନ ତକ୍ ବି ଲୋକ୍ ସେଟାକେ ଦେଖୁଛନ୍ ତେଲ୍। ତ ଭଉଣୀ, ଆମେ ସେ ଗୀତ୍କେ ଆମର୍ ଦର୍ଶକମାନଙ୍କୁ ଆଜ୍ ଫେରି ଟିକେ ଶୁନାମା।
ଆଜ୍ଞା।
ଠିକ୍ ଅଛି।
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ? ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ? ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ, ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ, ତୁହି କଲୁ ପରା ଲବଣୀ ଚୋରି, ବୃନ୍ଦାବନ ମୁରଲୀ ଧାରୀ? ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ?
ଆଚ୍ଛା ଭଉଣୀ, ଇ ଗୀତଟା କେନ ଗାଇଥିଲ ଟିକେ କହମା? କେନ୍ ଗାଁରେ ଗାଇଥିଲ ଆଉ କେନ ଭାଇରାଲ ହେଇଥିଲା ସେ ଗୀତଟା?
ମୁଇଁ ଭୂତେଲଡିହିରେ ଗାଇଥିଲି ଗୀତ।
ଆଚ୍ଛା, ତ ଭୂତେଲଡିହିର ଭାଇମାନେ ବି ଗୀତ ଲାଗି ବହୁତ ଖୁସ୍ ହେସନ୍। ଧନ୍ୟବାଦ ସେ ଭାଇମାନଙ୍କୁ।
ମୋର୍ ଆଡ଼ୁ ବି ଭୂତେଲଡିହି ଭାଇମାନଙ୍କୁ ନମସ୍କାର। ସେ ଗାଁକେ ମୁଇଁ ମୋର୍ ଜୀବନରେ କେବେ ଭୁଲି ନା ପାରେ। ସବୁଠୁ ବଡ଼ କଥା ହେଲା ଯେ ମୋର୍ ଗୀତରେ ମୋର୍ ଗୁରୁ ନିଜେ ବଜେଇଥିଲେ। ସୁଧର୍ମା ଆଜ୍ଞା, କିଶୋର ଆଜ୍ଞା, ପ୍ରଭାତ ଆଜ୍ଞା ସେ ଗୀତରେ ପାଲି ଧରିଥିଲେ। ଇଥୁ ବଡ଼ କଥା କାଣେ? ମୁଇଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି।
ତ ବହୁତ ବଢ଼ିଆ କଥାଟେ କହିଲ ଭଉଣୀ। ଏଡ଼େ ବଡ଼ ବଡ଼ ଗୁରୁଜୀମାନଙ୍କର ସାଙ୍ଗେ ତୁମେ ନିଜର କୀର୍ତ୍ତନ ପରିବେଷଣ କରିଛ, ସେ ଗୁରୁଜୀମାନଙ୍କୁ ବି ତାଙ୍କର ଚରଣ ତଲେ କୋଟି କୋଟି ନମସ୍କାର।
ଆପଣ ଯେନ୍ ଭ୍ୟୁ କଥା କହିଲେ, ସେଟା ମୋର୍ ଗାଇବାରୁ ତ ନା ଯେ ବୋଲି ମୁଇଁ ଆଶା କରୁଛେଁ।
ହୁଁ ହୁଁ
ସେଟା ସେ ବଡ଼ ବଡ଼ ଗୁରୁମାନଙ୍କର ଆଶୀର୍ବାଦରୁ ଯାଇଛେ।
ବହୁତ ବଢ଼ିଆ କଥା ଭଉଣୀ। ଏତ୍କି ଗୁରୁମାନଙ୍କୁ ବି ସବୁବେଲେ ମାନିକରି ରହିବାର କଥା। ତ ଭଉଣୀ, ଇ କଥା ମୁଇଁ ପହଲା ତମକୁ ପଚରାବାର କଥା, ବାକି କିଛି କଥା ନି, ଇହାଦେ ବି ପଚରାମି। ତ କୀର୍ତ୍ତନ କେନ୍ତା କରି ଷ୍ଟାର୍ଟ କଲ, କେଭୁଁ ତମକୁ ଇଣ୍ଟରେଷ୍ଟ ଲାଗଲା ଆର୍ କେନ୍ତା କରି ଆରମ୍ଭ କଲ, ଆମର ଦର୍ଶକମାନଙ୍କୁ ଟିକେ କହେମା।
ଆମର୍ ପାଖେ ଏଇଟା ସଂକ୍ରାନୁ ପହଲା କୀର୍ତ୍ତନ ଧାରା ହେଲା ବେଲେ ମୋର୍ ଗୁରୁ ଘରକେ ସବୁ ଆଜ୍ଞାମାନେ ବୁଲି ଆସିଲେ।
କେନ୍ କେନ୍ ଆଜ୍ଞା ମାନେ ଆସିଥିଲେ?
କୀର୍ତ୍ତନୱାଲା ଆଜ୍ଞା, ସୁଶାନ୍ତ ଆଜ୍ଞା, ପ୍ରଭାତ ଆଜ୍ଞା, କିଶୋର ଆଜ୍ଞା, ବଳଦେବ ଆଜ୍ଞା ବି ଆସିଥିଲେ।
ଆଚ୍ଛା, ଆମର କୀର୍ତ୍ତନୱାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା ତ?
ବେଲେ ହଁ।
ହଁ।
କାଶୀନାଥ ଆଜ୍ଞା ବି ଆସିଥିଲେ।
ଆମର କାଶୀନାଥ ପାଣିଗ୍ରାହୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା।
ହଁ।
ହଁ।
ବେଲେ ମୋର୍ ବାପା ସାଙ୍ଗେ ଯାଏସନ୍। ବେଲେ ଆମର୍ ଘରକେ ବୁଲି ଆଇଲେ।
ହଁ ହଁ
ବେଲେ ମୋର୍ ମା କହିଲେ, ଆମର୍ ନୁନି ବି ଗୀତ ଗାଏସି କହିଲେ। ବେଲେ ମୁଇଁ ତ ଡରିଆ ଉପରକେ ଚଢ଼ି ଆସିଥିଲି, ମୁଇଁ ନା ଆଜ୍ଞା କହି।
ହୁଁ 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 ହୁଁ
ବେଲେ ମୋର୍ ମା ଡାକିଲେ ଆଉ ଏନ୍ତା ପତ୍ରେ ମୋର୍ ମନ୍ ଲାଗ୍ଲା ଯେ ମୁଇଁ ଗଲି। ଆଉ ତରଣୀ ଆଜ୍ଞା ଗେଇଥିଲେ କୀର୍ତ୍ତନ ଅନ୍ତାକ୍ଷରୀରେ ଶୁନିଥିଲି, କେମନ୍ତେ ଭୁଞ୍ଜିବି ରାଜା, ସେଟା ଗେଇଥିଲି।
ହୁଁ ହୁଁ
ବେଲେ ଭଲ୍ ଗାଉଛୁ କହିଲେ କୀର୍ତ୍ତନ ଦାଦା ଘରେ ବି।
ହଁ ହଁ
ଆଉ ମୁଇଁ ଗୀତ ଗାଏସିଟା ତ ମୋର୍ ଗୁରୁ ନିଜେ ନା ଜାନିଥାଇ।
ହଁ, ବେଲେ ସେନୁ ଗାଇବାର୍ ଲାଗି ଇଚ୍ଛା କଲ। ପହଲା ପ୍ରୋଗ୍ରାମ, କୀର୍ତ୍ତନ ପ୍ରୋଗ୍ରାମଟା କେନ କଲ?
ଆମର୍ ପେପରାଡିହିରେ।
ପୁରାଡିହିରେ। ସେନ କୀର୍ତ୍ତନ ଧାରା ହେଇଥିଲା, ତମକୁ ଗୋଟେ ଚାନ୍ସ ଦେଇଥିଲେ।
ହଁ।
ସେନ କେଁ ଗୀତ ଗାଇଥିଲ?
ଶରଣ ଦେଖି ମରଣ ଦେଇ ଗାଇଥିଲି ସେଟା ପହଲା।
ଠିକ୍ ଅଛି ଭଉଣୀ, ଯେହେତୁ ସେ ଗୀତ ପହଲା ଗାଇଥିଲ ବେଲେ ସେ ଗୀତକେ ଆମେ ଆମ ଦର୍ଶକମାନଙ୍କୁ ଟିକେ ବେରି ଶୁନାମା, ବେଶୀ ତ ନାଇଁ, ଟିକେ ବେରି ଶୁନାମା।
ଶରଣ ଦେଖି ମରଣ ଦେ, ଶରଣ ଦେଖି ମରଣ ଦେ, ଥରେ ତୋ ଡୋରି ଲଗେଇ ନେ ମା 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 ମା, ନେ ତୋ କୋଳକୁ ନେ ମା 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 ମା, ନେ ତୋ କୋଳକୁ ନେ।
ବହୁତ ବଢ଼ିଆ ଭଉଣୀ, ବହୁତ ଭଲ ଲାଗଲା ଗୀତଟା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବା। ଯାହା ହଉ, ମାଙ୍କର ଆଶୀର୍ବାଦ ତୁମର ଉପରେ ଅଛି, ଆହୁରି ବି ଆଗକେ ଏନ୍ତା ଉନ୍ନତି କର। ତ ଭଉଣୀ, ଇହାଦେ ତ ଛୋଟ ଅଛ, ଗାଉଛ ଗୀତ, ଆଗକେ କାଣା ଭାବିଛ? ଏନ୍ତା ଗୀତ ସବୁଦିନ ଏନ୍ତା ନିଜର ଯେନ୍ ଅଛେ ଦକ୍ଷତାଟା ସେଟାକେ ସବୁଦିନ ରଖିଥିମି ବୋଲିକିରି ଭାବୁଛ କି କାଣା ଭାବିଛ?
ମୁଇଁ ଆଗ୍କେ ବି ବହୁତ ଚେଷ୍ଟା କର୍ମି।
ଆଚ୍ଛା।
ଆଉ ଏଇଟା ତ ଏନ୍ତେ ଥିବା ବି।
ହଁ, ତ ଭଉଣୀ, ଏ ଯେନ୍ ଗୀତ ମାନେ ବି ଶୁନାଲ, ସେଟା ସବୁ ପୁରୁଣା ପୁରୁଣା ଗୀତ ଉପରେ ବି ଶୁନାଲ, ଆଉ ପୁରୁଣା ଉପରେ ବି ବହୁତ ଇଣ୍ଟରେଷ୍ଟ ଅଛେ, କିନ୍ତୁ ଦର୍ଶକମାନେ ବି ତ କହୁଥିଲ, ତୁମେ ନିଜେ କହୁଥିଲ ଯେ ଫରମାଇଶ ବି କରସନ୍। ତ ଏଚ୍ ଦର୍ଶକମାନଙ୍କୁ ଯେ ନୂଆ ଉପରେ ଚାଲିଛେ କୀର୍ତ୍ତନ, ସେ ଉପରେ ଗୋଟେ ଗୀତଟେ ଶୁନାମା।
ନିଶ୍ଚୟ ଶୁନାମା, ବାକି ଭଜନ ଉପରେ ଯିମା।
ଠିକ୍ ଅଛି ସିନେ।
କେବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହଁ? କେବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତୁମେ ନାହଁ? ସବୁଠି ତ ତୁମ ଉପସ୍ଥିତି, ସବୁଥିରେ ତୁମକୁ ଦେଖଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ, ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ବହୁତ ସୁନ୍ଦର ଭଉଣୀ, ବହୁତ ବଢ଼ିଆ ଲାଗଲା। ଆଶା କରୁଛେଁ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା। ତ ଭଉଣୀ, ଆଜି ତୁମର ବହୁତ ଭିତରିଆ ଭିତରିଆ କଥା ମାନେ ଶୁଣାଲ ଆମର ଦର୍ଶକମାନଙ୍କୁ, ଯେନ୍ଟାକି କେନ୍ତା କରି କୀର୍ତ୍ତନ ଷ୍ଟାର୍ଟ କଲ, ଯେନ୍ଟାକି ତୁମର ଗୋଟେ ସେଟା ଗୋଟେ ତୁମର ଗୋଟେ ସ୍ମୃତି ଏ। ବହୁତ ଭଲ ଲାଗଲା। ଆଶା କରୁଛେଁ ସେଟା ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା। ଆଜକାଲି ଆମର ସମାଜ କି ଆମେ ବଡ଼ ବଡ଼ ସିଙ୍ଗରମାନଙ୍କୁ ବି ପଚରାସୁଁ, କିନ୍ତୁ ଛୋଟ ବୟସ ହେଇଥିଲେ ବି ଆଜି ପଚରାମି ଯେ ଆମର ସମାଜ କି ଆମର କୀର୍ତ୍ତନିଆ ବନ୍ଧୁମାନେ ଯେନ୍ ଅଛନ୍, କାଁ ବାର୍ତ୍ତା ଦେବ?
ସମାଜ ଲାଗି ତ ହେନ୍ତା କିଛି ବାର୍ତ୍ତା ଦେଇ ନା ପାରେ, ତ ଦର୍ଶକମାନଙ୍କୁ ଗୀତ ଆକାରରେ ମେସେଜ ଦେମି। ସତ୍ୟ କଥା ସଦା କହି ନ ପାରିଲେ ଅସତ୍ୟ କେବେ ନ କହ। ଧର୍ମ କାର୍ଯ୍ୟ ଯଦି କରି ନ ପାରିଲେ ଅଧର୍ମରେ ନାହିଁ ରହ। ଭିକାରୀ କି ଭିକ ନ ଦେଲେ ନ ଦିଅ, ଥାଳ ତାର ଭାଙ୍ଗ ନାହିଁ। ମିତ୍ର ଭାବ ଯଦି ସ୍ଥାପନ ନ କର, ଶତ୍ରୁ ହୁଅ ନାହିଁ କାହିଁ। ସାଧୁ ସେବା ଯଦି କରି ନ ପାରିଲେ ଅସାଧୁ ସଙ୍ଗେ ନ ରହ। ଶାନ୍ତି ସନ୍ତୋଷରେ ଦିନ ନ ସରିଲେ କାମ କ୍ରୋଧକୁ ନ ବହ। ଦୁଗ୍ଧ ଖାଇବାକୁ ଚେଷ୍ଟା ଯଦି ନାହିଁ, ମଦ ପିଅ କେବେ ନାହିଁ। ନିଜ ମାଂସ ଯଦି କାହାକୁ ନ ଦିଅ, ପର ମାଂସ ଖାଅ ନାହିଁ।
ବହୁତ ସୁନ୍ଦର ଭଉଣୀ। କଥାରେ ଯେନ୍ ମେସେଜ ଦେଇଥିତ କାଣା ହେଇଥିତା କାଣା ନି କି ଜାନେ, କିନ୍ତୁ ଗୀତରେ ଯେନ୍ ମେସେଜଟେ ଦେଲ, ଏଟା ସମାଜ ଲାଗି ବହୁତ ବହୁତ ଭଲ କଥା ହେ। ଏଇଟା ଆମର କୀର୍ତ୍ତନିଆ ଭାଇମାନଙ୍କର ଲାଗି ବି ବହୁତ କଥା ହେ। ଯଦି ଆମେ ଏତ୍କି ବି ମାନି ନେମା, ତ ଆମ ପୃଥିବୀଟା ପୁରା ଶାନ୍ତିରେ ପରିଣତ ହେଇଯିବା। ତ ଦର୍ଶକ ବନ୍ଧୁ, ତୁଳସୀ ଦୁଇ ପତ୍ରରୁ ବାସେ, ଇ କଥାଟା ଏଚ୍ ଆମର ପ୍ରମାଣ କରିନେଲେ ଆମର ଲିପ୍ସାରାଣୀ ଖମାରୀ। ଏତ୍କି କମ୍ ବୟସରୁ କେନ୍ତା କ୍ରିଟିକାଲ ଗାନା ମାନେ ଗାଉଛନ୍ ଦେଖୁନ୍। ଏ ଯେନ୍ଟା ବି ଶୁନାଲେ, ତାକର ଜୀବନ ଭିତରେ ଯେନ୍ ସ୍ମୃତି ମାନେ ରହିଯାଇଛି, ସେଟାକେ ହିଁ ଶୁନାଲେ। ଏଇଟା ହିଁ ବହୁତ ବଡ଼ କଥା ହେ। ତ ବୋଧ ହୁଏ ଦର୍ଶକ ବନ୍ଧୁ, ଭିଡ଼ିଓଟା ତୁମକୁ ଭଲ ଲାଗିଥିବା। ଯଦି ଭଲ ଲାଗିଛି ବେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ଏତ୍କି ନ ରହେମା ଦର୍ଶକ ବନ୍ଧୁ, ତ ରହୁଛୁ, ତ ରହେମା ଭଉଣୀ। ସବୁ ଦର୍ଶକ ବନ୍ଧୁମାନଙ୍କୁ ରାଧେଶ୍ୟାମ, ରାଧେଶ୍ୟାମ।